ନମସ୍କାର। ମାଟିଲଗ୍ନା ସାହିତ୍ୟ ସଂସଦର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ନାରୀ ଶକ୍ତିକୁ ଆଧାର କରି ସ୍ୱରଚିତ ଏକ କବିତା ମୁଁ ଆବୃତ୍ତି କରୁଛି। ଆଶା କରୁଛି ଆପଣଙ୍କ ହୃଦୟକୁ ଛୁଇଁ ପାରିବ। ଚିରବନ୍ଦନୀୟା ନାରୀ କୂଳ ଆମ ଜଗତ କଲ୍ୟାଣ ପାଇଁ, ନିଜେ ଦୁଃଖ ସହି ସୁଖ ସେ ଦିଅନ୍ତି ସର୍ବସଂହା ରୂପ ନେଇ। ଜନନୀ ଜାୟା ଭଗିନୀ ରୂପରେ ଭିନ୍ନ ଭିନ୍ନ ତାଙ୍କ ରୂପ, ସମାଜ ମଙ୍ଗଳେ ତାଙ୍କ ଭାଗିଦାରୀ ରହିଛି ପରା ଅନେକ। ପ୍ରଥମ ଗୁରୁର ମାନ୍ୟତା ମିଳିଛି ନବଜାତ ଶିଶୁ ପାଇଁ, ଉତ୍ତମ ଜନନୀ ଶିକ୍ଷା ପ୍ରଦାୟିନୀ ଶିଶୁ ଭବିଷ୍ୟତ ପାଇଁ। ଦୁଃଖ କଷ୍ଟ ସବୁ ଅଳିଅର ଦଳି କେତେ ଝଡ଼ ଝଞ୍ଜା ସହି, ସ୍ନେହ ସୁଧା ବୋଳା ଅମୃତ ପସରା ସତେ ପାଶେ ରଖିଥାଇ। ନଈ ସେ ତ ଜଗତରେ ଖ୍ୟାତ, ନାହିଁ ତାଙ୍କର ବିରୋଧୀ। ସ୍ନେହ ମମତାରେ ଜଗତ ତ ବନ୍ଧା ସତେ ପରା ମହୋଦଧି। ପ୍ରାଚୀନ କାଳରୁ ରହିଛି ପ୍ରମାଣ ନାରୀ ମହାନତା ଛାପ, ବୀରତ୍ୱ ସତୀତ୍ୱ ପରିଚୟ ଅଛି କେତେ ମହୀୟସୀ ରୂପ। ନାରୀ ଶକ୍ତି ଏବେ ସଜାଗ ହୋଇଛି ପଲ୍ଲୀଠାରୁ ଦିଲ୍ଲୀ ଯାଏ, ସବୁ ବିଷୟରେ ଦେଖାଇ ଦକ୍ଷତା ନୂଆ ପରିଚୟ ଦିଏ। ତଥାପି ଆମେରେ କନ୍ୟା ଭ୍ରୂଣ ହତ୍ୟା କରିବାକୁ ଆଗଭର, ନିଜେ ଏକ ନାରୀ ଗର୍ଭରୁ ଉତ୍ପତ୍ତି ପାଶୋରି ଦେଉ ମନର। ସହର ବଜାରେ କେତେ କର୍ମସ୍ଥଳେ ନାରୀକୁ ନାହିଁ ସମ୍ମାନ, ଏକୁଟିଆ ନାରୀ ହୁଏ ହତାଦର, ହୁଏ କେତେ ହୀନିମାନ। ସରକାରଙ୍କର ମିଶନ ଶକ୍ତିରେ ନାରୀଙ୍କର ଯୋଗଦାନ, ନିଜେ କାର୍ଯ୍ୟକ୍ଷମ ସ୍ୱାବଲମ୍ବନ ସତେ କେତେ ଯେ ମହାନ। ନାରୀ ଆଗେଇଲେ ଦେଶ ଆଗେଇବ, ଦେଶର ହେବ ସୁନାମ। ନାରୀର ସୁରକ୍ଷା ହେଉ ଆମ ଲକ୍ଷ୍ୟ, ନାରୀକୁ ଶତ ପ୍ରଣାମ। ଧନ୍ୟବାଦ।